Hi friends, good evening, welcome back to my channel. Finally ଆଜି ମୁଁ ମାନେ ବହୁତ ଦିନ ଯାଇଛି, କିନ୍ତୁ ଏକୁଟିଆ ପୁଅକୁ ନେଇକି ଯାଇଛି, ମାନେ ସ୍କୁଲ ଯାଇଛି, ଯେମିତି କାରାଟେ କ୍ଲାସ୍ ଯାଇଛି, କିନ୍ତୁ ବୁଲିବା ପାଇଁ କେବେ ଯାଇନି। ତ ଫାଇନାଲି ଆଜି ଯାଉଛି ବୁଲିବା ପାଇଁ ତା ସହିତ। ସିଏ ମାନେ ବହୁତ ଦିନ ସାରା ମୋତେ ଶୋଇବା ପାଇଁ ଟିକେ ବି ଦେଇନି, ଏତେ ଜିଦି କରିଛି। ତ ଫାଇନାଲି ଯାଉଛି, ଦେଖାଯାଉ ଭଗବାନଙ୍କର କୃପାରୁ। ମାନେ ବୁଲିବା ପାଇଁ ଯାଇନି, ଆଜି ଯାଉଛି, ତ ଯାଉ, ଚାଲନ୍ତୁ ଯିବା। ଏଇଟା ହେଲା ପୁଅ। कहाँ जा रहे हैं बेटा?
पिज्जा खाने।
ତ ପିଜ୍ଜା ଖାने। ତ ଚାଲନ୍ତୁ ଯିବା। ରେଡ଼ି, ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ ଏଠି। କ୍ୟାପ୍ ଖୋଲ ଦो।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt.
Show ମୁଁ ଏଇଠି ଭଏସ୍ ଓଭର୍ କରୁଛି ଏଇଥିପାଇଁ, କାହିଁକିନା ଯେମିତି ଦେଖୁଛନ୍ତି ତାଙ୍କର ପୁରା ମ୍ୟୁଜିକ୍ ଚାଲିଥିଲା, ତ ଏନ୍ଜୟ ବି ହେଉଥିଲା, କିନ୍ତୁ ମୁଁ କିଛି କହିପାରୁନଥିଲି। ତ ଫୁଲି ଏନ୍ଜୟ କଲୁ ପୁଅ ସହିତ, ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ପୁଅ ଜିଦିରେ ଗଲି, କିନ୍ତୁ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରିକି ଖୁସି ଲାଗିଲା ଆଉ ତାକୁ ଖୁସି ଦେଖିକି ଆଉ ଖୁସି ଲାଗିଲା। ଆଉ ଯେତେବେଳେ ସେ ବହୁତ ଖୁସି ହେଇଗଲା ଯେମିତି ଦେଖିଲା, ଯେତେବେଳେ ଗଲା ତା ଇଚ୍ଛାରେ ହେଲା ଯେଉଁ ଜିନିଷଟା। ତାକୁ କିଛି ବି ଖାଇବାର ଇଚ୍ଛା ନଥିଲା, କିନ୍ତୁ ମୋତେ କହିଛି ଖାଇବି ବୋଲି, ସେଇଥିପାଇଁ ସେ ସବୁ ଟ୍ରାଏ କଲା ଯାହା ଯେତିକି ବି। ଆଉ ଆଜିର ପିଜାଟା ମସ୍ତ ହେଇଥିଲା। ଆଉ ଚା କେମିତି ଭୁଲିଯିବି ମୁଁ? ମୁଁ ମୋର ଚା ଅର୍ଡ଼ର କରିଥିଲି, ସ୍ୟାଣ୍ଡୱିଚ୍, ପିଜା ଆଉ ଗୋଟେ ପୁଅ ପାଇଁ ଛୋଟ ଆଇସ୍କ୍ରିମ୍ଟେ, ମାନେ ପୁରା ନର୍ମାଲ୍ ଆଇସ୍କ୍ରିମ୍ ଥିଲା। ତ ଘରକୁ ପହଞ୍ଚି
करेंगे तो ଫାଇନାଲି ଘରକୁ ପହଞ୍ଚିଗଲୁ ଭଲରେ ଭଲରେ, ଠିକ୍ ଠାକ୍ରେ। ମାନେ ଏନ୍ଜୟ ହଉ କି ଏମିତି କେବେ କରିବା ପାଇଁ ଯାଇନଥିଲି। अच्छा लगा? खाना कैसा था सब?
अच्छा और आइसक्रीम।
आइसक्रीम भी। ସो ହେଲମେଟ୍ ଏଇଠି ରହିବ। ସୋ ଚାଲନ୍ତୁ, ମୁଁ ଚେଞ୍ଜ କରି ଡ୍ରେସ୍ ଚେଞ୍ଜ କରିଦେଇଛି। ଥଣ୍ଡା ଲାଗିଲା ସ୍କୁଟିରେ, ଯେବେ କାରରେ ଗଲାବେଳକୁ ଜଣା ପଡ଼େନି, ବହୁତ ଥଣ୍ଡା ଲାଗୁଛି। ଆଉ ଏମିତି ବି ମୁଁ ମୋର ସେ ଯେଉଁ ଆର ଜ୍ୟାକେଟ୍ଟା ସେଇଟା ପିନ୍ଧିନଥିଲି, ଏମିତି ନର୍ମାଲ୍ ଛୋଟ ଷ୍ଟାଇଲ୍ ମାରୁଥିଲି ତ ଟିକେ ଜୋକ୍ସ ଏପାର୍ଟ। ବଟ୍ ଭାବିଲି କ'ଣ କି ଆମେ ଗଲୁ 4ଟା ବେଳକୁ, ତ ଏତେ ଥଣ୍ଡା ନଥିଲା। ଆଉ ଏବେ କମିଯାଇଥିଲା ବି ଥଣ୍ଡା, କିନ୍ତୁ ଆଜି ଟିକେ ଥଣ୍ଡା ହେଇଛି। ସୋ ଥଣ୍ଡା ଲାଗିଲା। ଆସିକି ତ କାମ, ଘରେ କିଛି ବାସନ ଅଛି ଧୋଇବା, ସେଗୁଡ଼ା ଧୋଇବି।